ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 44ରୁ। ମୋ ପାଖକୁ କେହି ଆସିପାରେ ନାହିଁ, ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି, ଏବଂ ଯେ ଆସିଥାଏ ତାକୁ ମୁଁ ଶେଷ ଦିବସରେ ଉତ୍ଥିତ କରିବି। ପ୍ରବକ୍ତାଙ୍କ ଗ୍ରନ୍ଥରେ ଲିଖିତ ହେଉଛି, ସେମାନେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ଶିକ୍ଷା ଲାଭ କରିବେ। ଯେ ପିତାଙ୍କ ବାକ୍ୟ ଶୁଣିଛି ଏବଂ ଶିକ୍ଷା ପାଇଅଛି, ସେ ମୋ ନିକଟକୁ ଆସିଥାଏ। ଯେଉଁ ବ୍ୟକ୍ତି ପିତାଙ୍କ ଠାରୁ ଆଗତ, କେବଳ ସେ ପିତାଙ୍କର ଦର୍ଶନ ପାଇଅଛି। ତା ବିନା ଆଉ କେହି ପିତାଙ୍କୁ ଦେଖି ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯେ କେହି ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇଅଛି। ମୁଁ ହିଁ ଜୀବନର ରୋଟି। ତୁମ୍ଭମାନଙ୍କ ଭିତରେ ପୁରୁଷଗଣ ମରୁପ୍ରାନ୍ତରରେ ମାନ୍ନା ଭୋଜନ କଲେ, ତଥାପି ସେମାନେ ମୃତ୍ୟୁବରଣ କଲେ। ଏହା ସେଇ ରୋଟି ଯାହା ସ୍ୱର୍ଗରୁ ଅବତୀର୍ଣ୍ଣ। ତେଣୁ ଯେ କେହି ଏହା ଭୋଜନ କରେ, ସେ ମୃତ୍ୟୁବରଣ କରିବ ନାହିଁ। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଯେଉଁମାନେ ରୋଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୋଟି ପ୍ରଦାନ କରେ, ତାହା ମୋର ମାଂସ। Praise the Lord. Hallelujah. ଜୟ ଯୀଶୁ। ଧନ୍ୟବାଦ ଯୀଶୁ। Hallelujah. Praise the Lord. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ବାକ୍ୟ 51, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ୟେସ୍, ଏହି ଶିକ୍ଷା ଶୁଣିକି ଲୋକମାନଙ୍କର ପ୍ରତ୍ୟୁତ୍ତର, ବାକ୍ୟ 52, ଏ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ହେଲେ ଯୀଶୁ କ'ଣ ତାଙ୍କର ଶିକ୍ଷା କିଛି ବଦଳାଇଲା କି? ତା ବଦଳରେ ଯୀଶୁ କ'ଣ କହିଲେ? ବାକ୍ୟ 53, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭକ୍ଷଣ ଓ ରକ୍ତପାନ ନ କର, ତୁମ୍ଭମାନଙ୍କଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭକ୍ଷଣ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। Praise the Lord. Hallelujah. Hallelujah. ସମସ୍ତ ଲୋକମାନେ ଏହି ଶିକ୍ଷା କ'ଣ ଗ୍ରହଣ କରୁଛନ୍ତି କି ନାହିଁ? ସେଠୁ ମଧ୍ୟ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, କାହିଁକି ଯୀଶୁ ନିଜେ ବାକ୍ୟ 44ରେ କହନ୍ତି, ମୋ ପାଖକୁ କେହି ଆସିପାରେ ନାହିଁ, ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। ମୋର ପିତା ଆକର୍ଷଣ ନ କଲେ କେହି ମୋ ପାଖକୁ ଆସିପାରିବେ ନାହିଁ। Praise the Lord. Hallelujah. ଦେଖନ୍ତୁ, ଯୀଶୁଙ୍କ ପଛେ ପଛେ ବହୁତ ଲୋକମାନେ ଯାଉଥିଲେ ବାକ୍ୟ କିଛି ନା କିଛି ଶୁଣିବା ପାଇଁ, ନିଶ୍ଚୟ ଭଲ ମନ୍ଦ ଟିକେ ଖାଇବା ପାଇଁ, ସୁସ୍ଥତା ପାଇଁ, ବାରମ୍ବାର ମୁଁ କହିବା ପରି ମ୍ୟାଜିକ୍ ଶୋ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ। କିନ୍ତୁ ଯେତେବେଳେ ଯୀଶୁ ଏହି ଶିକ୍ଷା ଆରମ୍ଭ କଲେ, କେଉଁ ଶିକ୍ଷା? ଅନନ୍ତ ଜୀବନ ପାଇଁ ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ରକ୍ତପାନ ଦରକାର, ଦିବ୍ୟ ପ୍ରସାଦ ବିଷୟରେ, ପବିତ୍ର ବଳି ବିଷୟରେ ଯୀଶୁ ଯେତେବେଳେ ଶିକ୍ଷା ଆରମ୍ଭ କଲେ, ଲୋକମାନଙ୍କର ପ୍ରତ୍ୟୁତ୍ତର ବାକ୍ୟ ଆମେ ଶୁଣିଲୁ 52, ଏଇ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ଆହୁରି ବାକ୍ୟ 60, ଏଇ ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? Praise the Lord. Hallelujah. ଆଜିକାଲି ମଧ୍ୟ ଦିବ୍ୟ ପ୍ରସାଦରେ ଯୀଶୁଙ୍କର ବାସ୍ତବିକ ଉପସ୍ଥିତିରେ ଅନେକ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି ଡାକୁଛନ୍ତି, ସେମାନେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ସ୍ୱର୍ଗରେ ପହଞ୍ଚିବାକୁ ହେଲେ ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ରକ୍ତପାନ ଦରକାର। Praise the Lord. Hallelujah. ଆହୁରି ଯେତେବେଳେ ଯୀଶୁ ଏ ଶିକ୍ଷା ଆରମ୍ଭ କଲେ କାଫରନୌମରେ, ସେଦିନ ବଢ଼ିଆ ଗୋଟିଏ ବଡ଼ ଗୋଟିଏ ବାଇବଲ ସଭା ଚାଲିଛି, ହଜାର ହଜାର ଲୋକମାନେ ଅଛନ୍ତି, ଗୀତ ଚାଲୁଛି, ଶିକ୍ଷା ଚାଲୁଛି, ଆଉ ମେନ୍ ପ୍ରଚାରକ ଯୀଶୁ ନିଜେ। ଅର୍ଗାନାଇଜିଂ କମିଟି ପିଟର, ଆଣ୍ଡ୍ରୁ, ଜାକବ, ଯୋହନ, ଫିଲିପ, ବାର୍ତ୍ତଲୋମିୟ, ଥୋମାସ, ମାଥ୍ୟୁ, ପ୍ରେରିତମାନେ ସମସ୍ତେ ଆଉ ଅନ୍ୟାନ୍ୟ ଶିଷ୍ୟମାନେ ସବୁ ଏକଦମ ଭଲରେ ଚାଲୁଥିଲା। ଅର୍ଗାନାଇଜିଂ କମିଟି ବେଶୀ ଖୁସିରେ ଥିଲେ, କାହିଁକି ସେଦିନ ବହୁତ ଲୋକମାନେ ସବୁ ଆସୁଥିବେ। କିନ୍ତୁ ହଠାତ୍ ଗୋଟେ ଶିକ୍ଷା ଆରମ୍ଭ କଲା ବେଳକୁ ଲୋକମାନେ ଦିଏ ହଠାତ୍ ହଜାର ହଜାର ଲୋକମାନେ ଉଠିଲେ। ସତେ କି? ହଁ, ଦେଖନ୍ତୁ ଯୋହନ 6:64। ସେଇ କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାଙ୍କୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। Praise the Lord. Hallelujah. ଦେଖନ୍ତୁ, ହେଲେ ଏହି କାରଣରୁ, କୋଉ କାରଣରୁ? ଦିବ୍ୟ ପ୍ରସାଦ ବିଷୟରେ ଥିବା ଶିକ୍ଷା ମଧ୍ୟ, ଅନନ୍ତ ଜୀବନ ପାଇଁ ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ନିହାତି ଦରକାର ବୋଲି ଥିବା ଶିକ୍ଷା ଶୁଣ। ହେଲେ ଦେଖନ୍ତୁ, ସେ ଦୃଶ୍ୟ ଟିକେ ମନକୁ ଆଣନ୍ତୁ। ଏକଦମ ବଢ଼ିଆରେ ଚାଲୁଛି, ହଠାତ୍ ଲୋକମାନେ ପନ୍ଦଲ ସାମିଆନା ଛାଡ଼ିକି ଯାଉଛନ୍ତି। ସେ ଭିତର ଅନ୍ୟ ପ୍ରେରିତମାନେ ଯୀଶୁଙ୍କ ଆଡ଼େ ଅନେଇକି, ପ୍ରଭୁ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରନ୍ତୁ, ଟିକେ ଆଡ଼ଜଷ୍ଟ, କାହିଁକି ଏତେ ଷ୍ଟ୍ରିକ୍ଟ ହେଉଛି? ଦିବ୍ୟ ପ୍ରସାଦ ନହେଲେ ବି ଚଳିବ, ପାପ ସ୍ୱୀକାର ନହେଲେ ବି ଚଳିବ, ଗିର୍ଜା ବଳିବେଦୀ ନହେଲେ ବି ଚଳିବ, କେତେକ ବାକ୍ୟ ଆଉ ବଢ଼ିଆ ବଢ଼ିଆ ଗୀତ ଗୁଡ଼ିକ ହେଲେ ହେବ ନାଇଁ କି ପ୍ରଭୁ? କାହିଁକି ଏତେ? ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ପରବର୍ତ୍ତୀ ବାକ୍ୟ, ବାକ୍ୟ 67। ତେଣୁ ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମ୍ଭମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ କି? 66, ସେଇ କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ କିଛି ଦିନ ପାଇକି ନା, ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ଆଉ ଯେଉଁ ପ୍ରେରିତମାନେ ଗୋଟେ ପ୍ରକାର ଦୁଃଖରେ ଥିଲେ, ସେମାନଙ୍କୁ ଦେଖି ଯୀଶୁ କହୁଛନ୍ତି, ତୁମମାନେ ମଧ୍ୟ ସେମାନଙ୍କ ସଙ୍ଗେ ଯିବ କି? ମାନେ କ'ଣ? ଯୀଶୁ ତ କରୁଣାମୟ, ଦୟାମୟ, 99 ମେଣ୍ଢାକୁ ମରୁପ୍ରାନ୍ତ ଛାଡ଼ୁଥିବା ସେ କରୁଣାମୟ ପ୍ରଭୁ। ଆଉ ଏଠି ମାନେ ସ୍ୱର୍ଗରେ ପହଞ୍ଚିବାକୁ ଥିବା ଗ୍ୟାରେଣ୍ଟି ହେଉଛି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ରକ୍ତପାନ, ଏତିକି। ଆମ ତରଫରୁ କେଉଁ ମଣ୍ଡଳୀରେ ଏହା ମିଳିବ? ଯେଉଁ ମଣ୍ଡଳୀରେ ବଳି ବେଦୀ ଅଛି, ସଂସ୍କାର ଗୁଡ଼ିକ ଅଛି। ୟେସ୍, ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଏ ବିଷୟରେ ଯୀଶୁ କ'ଣ କହୁଛନ୍ତି ତାହା ହିଁ ମେଇନ୍ ବିଷୟ। ଅନ୍ୟମାନେ, ଅନ୍ୟ ମନୁଷ୍ୟମାନେ କ'ଣ କହନ୍ତି, ଈଶ୍ୱର କ'ଣ କହନ୍ତି? ୟେସ୍, ତେଣୁ ଆସନ୍ତୁ, ଯେଉଁଆଡ଼େ ଆପଣମାନେ ଅଛନ୍ତି ଖୋଜନ୍ତୁ, ଯେଉଁ ମଣ୍ଡଳୀ ଯାଇକି ଦେଖନ୍ତୁ ବଳିବେଦୀ ଅଛି କି। ଯଦି ବଳିବେଦୀ ଅଛି, ଯଜ୍ଞ ଅଛି, ଯେଉଁଠି ଆମକୁ ଦିବ୍ୟ ପ୍ରସାଦ, ପ୍ରଭୁଙ୍କର ପବିତ୍ର ଶରୀର ମିଳିବାର ସମ୍ଭାବନା ଅଛି, ସତ୍ୟ ମଣ୍ଡଳୀ ଆସନ୍ତୁ। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଦିବ୍ୟ ପ୍ରସାଦରେ ତୁମର ବାସ୍ତବିକ ଉପସ୍ଥିତି ବିଷୟରେ ଧ୍ୟାନ କରିବା ପାଇଁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।